ଆହାର ଯୋଗାଉଛି ଜଙ୍ଗଲଜାତ ଦ୍ରବ୍ୟ। ମହୁଲ ଫୁଲ ସହ ଫଳରୁ ରୋଜଗାର। ମାଲକାନଗିରି ଜିଲ୍ଲାରେ କୋୟା, ଡିଡାଇ, ବଣ୍ଡା, ଗଦବା ଭଳି ଭିନ୍ନ ଭିନ୍ନ ଜନଜାତିର ଲୋକ ବାସ କରନ୍ତି। ଅତି ସରଳ ଏମାନଙ୍କ ଜୀବନଧାରା। ଏମାନଙ୍କ ଜୀବନ ଜୀବିକା ପ୍ରକୃତି ଉପରେ ନିର୍ଭର। ଜୀବନ ସାରା ଏମାନେ ପ୍ରକୃତି କୋଳରେ ବଢ଼ନ୍ତି। ଲଘୁ ବନଜାତ ଦ୍ରବ୍ୟ ଏମାନଙ୍କୁ ଜୀବିକା ଯୋଗାଇଥାଏ। ଜଙ୍ଗଲରୁ ଏମାନେ ମହୁଲ ଫୁଲ ସଂଗ୍ରହ କରି ବିକ୍ରି କରନ୍ତି। ଫୁଲ ପରେ ମହୁଲ ଗଛର ଫଳ ବା ଟୋଲ ସଂଗ୍ରହ କରି ମାଲକାନଗିରି ଜିଲ୍ଲାର ଜନଜାତି ପରିବାର ପେଟ ପୋଷୁଛନ୍ତି। ଋତୁ ଅନୁଯାୟୀ ମହିଳା ଓ ପୁରୁଷ ଜଙ୍ଗଲକୁ ଯାଇ ଗଛରୁ ପଡ଼ିଥିବା ଟୋଲ ସଂଗ୍ରହ ସହ ପାକଳ ଟୋଲ ଗଛରୁ ତୋଳି ଆଣନ୍ତି। ପରେ ଚୋପା ଛଡ଼ାଇ ଖରାରେ ଶୁଖାଇ ବିକ୍ରି କରିବା ସହ ବଳକା ଟୋଲକୁ ଖାଇବା ତେଲ ପ୍ରସ୍ତୁତି ଲାଗି ସାଇତି ରଖନ୍ତି।
ଟରା ବେଚି ନାନୁଆମ ଠେଚୁଆମ ସୁକାଉଆମ ଶୁଖଲି ଜାଲ କୋଟେ ନେ କାଣ୍ଡୁଆମ କାଣ୍ଡୁନ ବାତି ତେଲ ପେରୁଆମ ତେଲ ପେରୁଆମ ଆର୍ ତେଲ କେ ଜାନୁ ଶାଗ ବଗାରୁନ ଶାଗ ରାନ୍ଧୁନ ଖାଉଆମ ଆର୍ ବାକି ଲୋନ୍ ମିରି କାଜେ ସୁଖରା ରାଟେ ବିକୁକ ନେଉଆମ।
ଯେଉଁ ସକାଳେ ଭୋର ସକାଳୁ ଉଠିକି ଟୋଲା ସଂଗ୍ରହ କରନ୍ତି, କିନ୍ତୁ ସିଆଠୁ ଆଣିକି ତାଙ୍କେ ଖରାରେ ଶୁଖାଇକି ତାକୁ ବିକ୍ରି କରନ୍ତି 30 ଟଙ୍କା, 35 ଟଙ୍କା। ଆଉ ତାର ତେଲରେ ବି ଲୋକ ୟୁଜ୍ କରି ଖାଆନ୍ତି। ତାଙ୍କର ମାନେ ଯେଉଁ ଜାଗାରେ ତେଲ ଆମର ଦେବାଦେବୀରେ ବି ପଡ଼ୁଛି।
ମହୁଲ ଟିକେ ଅଧିକା ପଡ଼ିଥିଲା, କିନ୍ତୁ ଟୋଲାଟା କମ୍। ଏମିତି ଗୋଟା ଗୋଟି ଗୋଟା ଗୋଟି ଦିନକୁ ସକାଳେ ଯାଇକରି ରାତିରେ ଗାଈ ଗୋରୁ ଏମିତି ଖାଇ ଦେଉଛନ୍ତି। ଯାହା ଗୋଟା ଗୋଟି ମିଳିଲାଟା ଯାଇକରି ଆଣୁଛୁ। ସେଟା ଆଣିକି ଚେପେଇକିରି ତାକୁ ଶୁଖେଇକିରି ଯାହା ଆମେ ତେଲ ପାଇଁ ଅଦା ରଖୁଛୁ, ଅଦା 25-30 ଟଙ୍କାରେ ଆମେ ବିକ୍ରି କରିଦେଉଛୁ ଛତିଶଗଡ଼ରେ।
ଓଡ଼ିଶାରେ ମିଳୁନି ବଜାର ସୁବିଧା, ପଡ଼ୋଶୀ ରାଜ୍ୟ ଛତିଶଗଡ଼ ଭରସା। ମାଲକାନଗିରି ଜିଲ୍ଲାରେ ଟୋଲ କିଲୋ ପିଛା 25ରୁ 30 ଟଙ୍କା ଦରରେ କିଣି ନେଉଛନ୍ତି ବ୍ୟବସାୟୀ। ଘରକୁ ଘର ବୁଲି ମଧ୍ୟ ଟୋଲ ବଦଳରେ ପନିପରିବା ଓ ସଉଦାପତ୍ର ନିଅନ୍ତି। ଓଡ଼ିଶା ତୁଳନାରେ ଛତିଶଗଡ଼ରେ ଟୋଲ ଦର ଅଧିକ ରହିଛି। ଛତିଶଗଡ଼ରେ ଟୋଲ କିଲୋ 40ରୁ 45 ଟଙ୍କା ଦରରେ ବିକ୍ରି ହେଉଛି। ଲୋକମାନେ ଛତିଶଗଡ଼ରେ ଟୋଲ ବିକ୍ରି କରିବାକୁ ଅଧିକ ପସନ୍ଦ କରୁଛନ୍ତି।
ଆମର ଛତିଶଗଡ଼ରେ ଫ୍ରି ରହୁଛି ମହୁଲ କିଣାଟା, ସେଥିପାଇଁ ଲୋକମାନେ ସବୁ ନେଇକରି ଛତିଶଗଡ଼ରେ ବିକିବା ପାଇଁ ଟିକେ ବେଶୀ ଆଗ୍ରହ, କାହିଁକି ସିଆଡ଼େ ରେଟ୍ ବି ଭଲ ମିଳୁଛି ଆଉ ଆମ ଓଡ଼ିଶାରେ ରେଟ୍ ଠିକ୍ ନାହିଁ। ଆଉ ସେଠି ନେଇକରି ଆମର ବର୍ଡ଼ରରେ ହାଟ ଗୋଟେ ହେଉଛି ବୁର୍ଦି ବଜାର, ସେଠି ନେଇକରି ଠିକ୍ ରେଟ୍ରେ ତାଙ୍କେ ବିକୁଛନ୍ତି ଆଉ ପଇସା ବି ଠିକ୍ ପାଉଛନ୍ତି।
ଓଡ଼ିଶାରେ ଉପଯୁକ୍ତ ବଜାର ସୁବିଧା ନଥିବା ବେଳେ କଡ଼ା ଅବକାରୀ ନୀତି ମଧ୍ୟ ବାଧା ସୃଷ୍ଟି କରୁଛି। ଓଡ଼ିଶାରେ ମହୁଲ ଫୁଲ ଓ ଟୋଲ କିଣାବିକା ଅବକାରୀ ବିଭାଗ ଦ୍ୱାରା ନିୟନ୍ତ୍ରଣ କରାଯାଏ। ଏଥିପାଇଁ ଲାଇସେନ୍ସ ବାବଦକୁ 1.5 ଲକ୍ଷରୁ ଅଧିକ ଦେବାକୁ ପଡ଼େ। ରାଜ୍ୟ ବାହାରେ ବିକିବାକୁ 28% ଟିକସ ଦେବାକୁ ପଡ଼େ। ପରିବହନ ଲାଗି ପରମିଟ୍ ଆବଶ୍ୟକ। କିନ୍ତୁ ଛତିଶଗଡ଼ରେ ପଞ୍ଜୀକୃତ ବ୍ୟବସାୟୀ ଟୋଲ ଓ ମହୁଲକୁ କେବଳ 2% ଟିକସ ଦେଇ ସରକାରୀ ମଣ୍ଡିରେ ବିକ୍ରି କରିବାର ବ୍ୟବସ୍ଥା ଅଛି। ତେଣୁ ଓଡ଼ିଶାରେ ଅବକାରୀ ନୀତି କୋହଳ କଲେ ମହୁଲ ଟୋଲ ସଂଗ୍ରହକାରୀ ଅନ୍ୟ ରାଜ୍ୟ ଉପରେ ନିର୍ଭର ନକରି ନିଜ ରାଜ୍ୟରେ ଉପକୃତ ହୋଇପାରିବେ। ମାଲକାନଗିରିରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନାଙ୍କ ରିପୋର୍ଟ, କନକ ନ୍ୟୁଜ୍।